ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା ଓଡ଼ିଶାର କେତେକ ଜିକେ। ତ ପ୍ରଥମ ପ୍ରଶ୍ନ ହେଉଛି, ରାଜାରାଣୀ ମନ୍ଦିର କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି ଭୁବନେଶ୍ୱର। ଦ୍ୱିତୀୟ ପ୍ରଶ୍ନ ଦେଖିବା। ଦ୍ୱିତୀୟ ପ୍ରଶ୍ନ ହେଉଛି, ପୁରୀ ଜଗନ୍ନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ପୁରୀରେ ଅବସ୍ଥିତ। ତୃତୀୟ ପ୍ରଶ୍ନ, କୋଣାର୍କ ମନ୍ଦିର କେଉଁଠାରେ ଅବସ୍ଥିତ? କୋଣାର୍କ ମନ୍ଦିର ତ ଆଶା କରୁଛି ସମସ୍ତେ ଜାଣିଥିବେ କୋଣାର୍କ ମନ୍ଦିର କେଉଁଠାରେ ଅବସ୍ଥିତ। ଯଦି ଆପଣମାନେ ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବେ, ଦେଖିବି କେତେ ଜଣ କୋଣାର୍କ ବିଷୟରେ ଜାଣିଛନ୍ତି। ଚତୁର୍ଥ ପ୍ରଶ୍ନ ହେଉଛି, ପଞ୍ଚଲିଙ୍ଗେଶ୍ୱର ମନ୍ଦିର କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି ବାଲେଶ୍ୱର ନୀଳଗିରି। ଏଠାରେ ପାଞ୍ଚଟି ଶିବଙ୍କର ଲିଙ୍ଗ ରହିଛି, ତେଣୁ ସେହି ଅନୁସାରେ ପଞ୍ଚଲିଙ୍ଗେଶ୍ୱର କୁହାଯାଉଛି। ପଞ୍ଚମ ପ୍ରଶ୍ନ ଦେଖିବା, ଚନ୍ଦନେଶ୍ୱର ମନ୍ଦିର କେଉଁଠାରେ ଅବସ୍ଥିତ? ଚନ୍ଦନେଶ୍ୱର ମନ୍ଦିର କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି ବାଲେଶ୍ୱର। ଆଶା କରୁଛି ସମସ୍ତେ ଚନ୍ଦନେଶ୍ୱର ମନ୍ଦିର ଯାଇଥିବେ। ଓଡ଼ିଶାର ଏହା ଏକ ପ୍ରସିଦ୍ଧ ମନ୍ଦିର। ତ ସେଇଭଳି ଷଷ୍ଠ ପ୍ରଶ୍ନ ହେଉଛି, କାଳିଜାଇ ମନ୍ଦିର କେଉଁଠାରେ ଅବସ୍ଥିତ? ଆଶା କରୁଛି ସମସ୍ତେ ଏହାର ଉତ୍ତର ଜାଣିଥିବେ। ସଠିକ୍ ଉତ୍ତର ହେଉଛି ପୁରୀ। କାଳିଜାଇ ମନ୍ଦିର ଏହା ନଦୀ ମଝିରେ ଏହି ମନ୍ଦିରଟି ଅଛି। ସପ୍ତମ ପ୍ରଶ୍ନ ହେଉଛି, ତାରାତାରିଣୀ ମନ୍ଦିର କେଉଁଠାରେ ଅବସ୍ଥିତ? ତାରାତାରିଣୀ ମନ୍ଦିର ଅବସ୍ଥିତ ବ୍ରହ୍ମପୁର। ତ ଯେଉଁମାନେ ଯାଇଛନ୍ତି, ତ ସେମାନଙ୍କ ପାଇଁ ଏହା ସହଜ ହୋଇପାରିବ। ତାରାତାରିଣୀ ମନ୍ଦିର ଓଡ଼ିଶାର ଏହା ମଧ୍ୟ ଏକ ପ୍ରସିଦ୍ଧ ମନ୍ଦିର ଅଟେ। ସେହିଭଳି ଅଷ୍ଟମ ପ୍ରଶ୍ନ ଆମେ ଦେଖିବା, ଲିଙ୍ଗରାଜ ମନ୍ଦିର କେଉଁଠାରେ ଅବସ୍ଥିତ? ଲିଙ୍ଗରାଜ ମନ୍ଦିର ତ ଏହା ମଧ୍ୟ ଭୁବନେଶ୍ୱରରେ ଅବସ୍ଥିତ। ଭୁବନେଶ୍ୱରରେ ବହୁତ ପ୍ରସିଦ୍ଧ ମନ୍ଦିର ରହିଛି, ତା ଭିତରୁ ଲିଙ୍ଗରାଜ ମନ୍ଦିର ଅନ୍ୟତମ ଅଟେ। ପ୍ରସିଦ୍ଧ ମନ୍ଦିର ଭିତରୁ ଲିଙ୍ଗରାଜ ମନ୍ଦିର ସବୁଠାରୁ ପ୍ରସିଦ୍ଧ ମନ୍ଦିର। ସେଇଭଳି ଗୋଟେ ନୂଆ ମନ୍ଦିର ହେଉଛି ମାଉସୀ ମା ମନ୍ଦିର, କେଉଁଠାରେ ଅବସ୍ଥିତ? ଏହା ଅତି ପୁରାତନ, କିନ୍ତୁ ଆପଣମାନଙ୍କୁ ନୂଆ ଭଳି ଲାଗୁଥିବ, କିନ୍ତୁ ଏହା ପୁରୀର ଏକ ପ୍ରସିଦ୍ଧ ମନ୍ଦିର ରହିଛି। ତ ମାଉସୀ ମା ମନ୍ଦିର ପୁରୀରେ ଅବସ୍ଥିତ। ସେଇଭଳି ଦଶମ ପ୍ରଶ୍ନ ଆମେ ଦେଖିବା, ଶେଷ ପ୍ରଶ୍ନ, ରାମ ମନ୍ଦିର କେଉଁଠାରେ ଅବସ୍ଥିତ? ଆପଣମାନେ ଜାଣିଥିବେ ଭାରତର ରାମ ମନ୍ଦିର କେଉଁଠାରେ ଅବସ୍ଥିତ, କିନ୍ତୁ ଓଡ଼ିଶାର ରାମ ମନ୍ଦିର ଭୁବନେଶ୍ୱରରେ ଅବସ୍ଥିତ। ଆଶା କରୁଛି ଏଇ 10ଟି ମନ୍ଦିର ବିଷୟରେ ଆପଣମାନଙ୍କୁ ସମ୍ୟକ ଜ୍ଞାନ ବା କିଛି ନଲେଜ ମିଳିଥିବ। ତେଣୁ ମୋର ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଲାଗୁଛି, ତାହେଲେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।